ଗୁଲୁ ଗାରା ହେଇ ଦେଖ।
ପଦକ୍ଷେପ ସମ୍ପର୍କରେ ଧାରଣା ଦେବା ସହିତ ଚିତ୍ର ଓ ବସ୍ତୁକୁ ଲକ୍ଷ୍ୟ କରି ପିଲାମାନଙ୍କର ମନ
ଗାରା ଗାରା, କ'ଣ ଗାରଉଛ? ଗାରା ଗାରା।
ଜାଣିଛ? କହିଲ ଦେଖି, ତମେ କୋଉ ଖେଳ ଜାଣିଛ? ଖେଳ। ଆଚ୍ଛା ଅଙ୍କିତା, କହିଲ ଦେଖି, ତମେ କୋଉ ଖେଳ ଜାଣିଛ? ଆଚ୍ଛା, ମୁଁ ଏବେ ତମକୁ ଗୋଟେ ଚିତ୍ର ଦେଖେଇବି, ଆମେ ଦେଖିବା ସେଥିରେ ସବୁ କିଏ କିଏ ଅଛନ୍ତି। ସେଥିରେ କିଏ ନାହାନ୍ତି? ଏଥର ତାଳି ମାରିବା।
ତାଳି ତାଳି ଦିଦି, ତାଳି।
ଚାଲନ୍ତୁ ଜାଣିବା ସ୍ମୃତି ଖେଳରେ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ପିଲାଙ୍କୁ
ଏଇ ନାଲାଟା ମାରି ତ।
ନା ନା, ଆଉ କାମ ମୁଁ ମାରିଦେଲି।
ମାରିବା ଦରକାର ନାହିଁ ତ?
ନା, ନା।
ଆଚ୍ଛା।
ପିଲାଙ୍କ ସାଙ୍ଗରେ ସ୍ମୃତି ଖେଳ ଖେଳିପାରିବା। କର୍ମୀ ନିଜେ ନ କରି ଅନ୍ୟ ଏକ ପିଲା ଦ୍ୱାରା ସ୍ମୃତି ଖେଳ କଲେ ପିଲାଙ୍କ ଉପରେ କଣ ପ୍ରଭାବ ପଡ଼ିବ? ବାଲି ଖେଳ। ପିଲାମାନଙ୍କ ଖେଳିବା ପାଇଁ ଏକ ପ୍ରଧାନ ବା ଅତି ଆପଣାର ସାମଗ୍ରୀ ହେଲା ବାଲି। ଏଇ ବାଲି ଉପରେ ପିଲାଟି ନିଜର କଳ୍ପନାର ଅନେକ ଅନେକ ଆକୃତିକୁ ନିଜର ଛୋଟ ଛୋଟ ହାତରେ ରୂପ ଦେବାକୁ ଚେଷ୍ଟା କରିଥାଏ। ଅଙ୍ଗନବାଡି କେନ୍ଦ୍ରରେ ବି ବାଲି ଖେଳକୁ ନେଇ ଏକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପିଲାମାନଙ୍କର ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବିକାଶ ଘଟିଥାଏ। ପିଲାମାନେ ଭିନ୍ନ ଭିନ୍ନ ଆକୃତି ସମ୍ବନ୍ଧରେ ଧାରଣା ପାଇଥାନ୍ତି। ତା ଛଡ଼ା ଏଇ ବାଲି ଖେଳରୁ ହିଁ ପିଲା
ତାଳି ମାର, ତାଳି ମାର, ସବୁ ତାଳି ମାର। ତମେ ତାଳି ମାର, ତାଳି ମାର, ତାଳି ମାର ପିଲା, ତାଳି ମାର, ତାଳି ମାର। ଏଇ ସିଏ କେମିତି ତାଳି ମାରୁଛନ୍ତି ଏଇ। ତମେ ବଡ଼ ବଡ଼ ଆଖି କଲ ସବୁ, ଦେଖିବା କାହାର କେଡ଼େ ଆଖି, କାହାର କେଡ଼େ ଆଖି ଦେଖିବା। ଅନାଅ, ମୋ ଆଡ଼କୁ ଅନାଅ, କେଡ଼େ କେଡ଼େ ଆଖି ଦେଖିବା। ଇରେ, ଏଡ଼େ ଏଡ଼େ ଆଖି ସବୁ। ବାଗନର କେଡ଼େ ଆଖି? ଇଲୋ ଇଲୋ, ବାବା ବାବା, ସବୁ ଏଡ଼େ ଏଡ଼େ ଆଖି। ଆ ବଢ଼ିଆ ଆଉ। ତାଳି ମାର, ତାଳି ମାର, ଜୋର ସମୟ ତାଳି ମାରିଲ। ହେ ଆଁ କର, ଆଁ ଆଁ, ଦେଖିବା କେଡ଼େ କେଡ଼େ ଆଁ ସବୁ, କାହାର କେଡ଼େ କେଡ଼େ ଆଁ। ଅଣ୍ଟାରେ ହାତ ଦିଅ, ଅଣ୍ଟାରେ ସବୁ ହାତ ଦିଅ। ଅଣ୍ଟା ଅଛି, ଅଣ୍ଟାରେ ହାତ ଦିଅ, ମୁଣ୍ଡରେ ହାତ ଦିଅ। ଆଉ ବଡ଼ ବଡ଼ ଆଖି କର, ଆଖି ଆଖି।
କିମ୍ବା ତାଙ୍କୁ
ଅଣ୍ଟା ଅଣ୍ଟା ଧର, ଅଣ୍ଟା ସମୟ ଧର।
ପିଲାଙ୍କୁ ଦର୍ପଣ ସାମ୍ନାରେ ତାଙ୍କୁ ସାଧାରଣତଃ ଭାବେ କେଉଁ କାର୍ଯ୍ୟ
ଆଉ ତାଳି ମାର, ତାଳି ମାରିଲ, ତାଳି ତାଳି, ଦେଖିବା କେତେ ଶିଖିଛ।
ଏକ ତାଲିକା ପ୍ରସ୍ତୁତ କରନ୍ତୁ।
ହେଲା।
ନିଜ ବ୍ୟକ୍ତିଗତ ଅନୁଭୂତିରୁ ପିଲାମାନେ
ଅନେଇକି ଦେଖ, ଏଇ ପୁରା ଭିଡ଼ିଓ କରୁଛି, ଦେଖାଯିବ। ତାକୁ ପାଟି କୋଉଟା? ଦାନ୍ତ ସେଇଠିକି ଅଇନା, ଦାନ୍ତ ଡାହାଣ ହାତରେ ଦେଖ, ଦାନ୍ତ, ଜିଭ ଏଇଠିକି ଅନେଇ କହୁଛି।
କାହିଁକି?
ହଁ।
ଆଚ୍ଛା, ଦିନେ କଣ ହେଇଛି ନା, ଗୋଟେ କୁକୁର ରାସ୍ତାରେ ଏମିତି ଚାଲୁ ଚାଲୁ ଗୋଟେ ହାଡ଼ ଖଣ୍ଡି ପାଇଲା। ସେ କଣ କଲା? ନାଳ ପଡ଼ିଲା। ସେ ନାଳ ଉପରେ ଗୋଟେ ପୋଲ। କୁକୁର ଏମିତି ପୋଲ ଉପରେ ଦେଇ ନାଳ ପାରି ହଉଛି। ତାପରେ କଣ ହେଲା? ସେ ନାଳ ପାରି ହେବା ସମୟରେ ତଳ ପାଣିକୁ ଟିକେ ଚାହିଁଦେଲା। ତଳ ପାଣିକୁ ଯେତେବେଳେ ଚାହିଁଲା, କଣ ହେଲା ନା, ସେ ତାର ପାଣି ଭିତରେ କଣ ଦେଖିଲା? କୁକୁର ଯେତେବେଳେ ପୋଲ ଉପରେ ଦେଇ ନାଳ ପାରି ହଉଛି, ସେ ତଳ ପାଣିକୁ ଅନେଇଲା। ସେ ପାଣିରେ କଣ ଦେଖୁଛି? ଦେଖ, ତାର ଛାଇକୁ ଦେଖିଲା।
କୁକୁର କଣ ଦେଖିଲା ପିଲା, ତମେ କହିଲ? ଛାଇ, ଛାଇ।